ଆଜି ମୁଁ ଆପଣଙ୍କ ସହ ପୁରା ଖାସ୍ତାବାଲା ଫୁଲକା ଫୁଲକା ମସଲା ପୁରୀ ସେୟାର କରିବି, ଯାହାକି 15ରୁ 20 ମିନିଟ୍ରେ ବନିକି ରେଡ଼ି ହେଇଯିବ, ଯାହାକୁ ଆପଣ ମର୍ଣ୍ଣିଂ ବ୍ରେକଫାଷ୍ଟରେ ହେଉ କି ଡିନରରେ ଖାଇପାରିବେ। ସବୁବେଳେ ଆମେ ନର୍ମାଲ ପୁରୀ ଘରେ ବନେଇଥାଉ। କିଛି ଅକେଜନାଲି ହେଉ କି ଟ୍ରାଭେଲ୍ ଯଦି ବି କରୁଛନ୍ତି, ତାହେଲେ ବି ୟାକୁ ବନେଇକି ଆପଣ ନେଇପାରିବେ। ଇଏ ବହୁତ ସଫ୍ଟ ରହିଥାଏ ଆଉ ଖରାପ ବି ଜଲ୍ଦି ହେଇନଥାଏ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ୟାର ପୁରା ପ୍ରୋସେସ୍ କହୁଛି। ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ, ତାହେଲେ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମସଲା ପୁରୀ ପାଇଁ ଏଠି ମୁଁ ଅଟା 1.5 କପ୍ ନେଇଛି, ସୁଜି 1/4 କପ୍ ନେଇଛି, ସେମ୍ ବେସନ ବି ଏଠି ମୁଁ 1/4 କପ୍ ନେଇଛି। ମସଲା ପୁରୀ ପାଇଁ ଏଇ ତିନୋଟି ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବେ। ମସଲାରେ ଏଠି ନେଇଛି ହଳଦୀ, ଚିଲି ଫ୍ଲେକ୍ସ, ଜିରା, କଳା ଜିରା। କଳା ଜିରାକୁ ଏଠି ହାତରେ ଏମିତି ମକଚିକି ଦେବେ, ତାର ପ୍ରପର୍ ବାସ୍ନା ଆସିଥାଏ। ହାଫ୍ ସ୍ପୁନ୍ ଅଜୱାନକି ଏଠି ହାତରେ ଦଳିକି ଏମିତି ଦେଇଦେବେ। ଇଏ ଦେହ ପାଇଁ ବହୁତ ଭଲ, ଇଏ ଡାଇଜେଷ୍ଟ ପ୍ରପର୍ କରିଥାଏ। ଆଉ ଡ୍ରାଏ ମେଥି ପତ୍ରକୁ ଏଠି ଦେଇ 2 ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇ ହାତରେ ସବୁକୁ ପ୍ରଥମେ ଭଲସେ ମିକ୍ସ କରିନେବେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସଫ୍ଟ do ବନେଇବେ, କାହିଁକି ନା ଏଥିରେ ସୁଜି ଅଛି, ତ ସୁଜି ପାଣି ଟାଣି କିଛି ସମୟ ପରେ ଫୁଲିଥାଏ। ସେଥିପାଇଁ ହାଲକା ସଫ୍ଟ ରଖିକି 10 ମିନିଟ୍ ପାଇଁ ରେଷ୍ଟ ପାଇଁ ୟାକୁ ଛାଡ଼ିଦେବେ। ଏବେ 10 ମିନିଟ୍ ପରେ ଅଳ୍ପ ଟିକେ ହାଲକା ୟାକୁ ଦଳିକି ଏମିତି କଟ୍ କରି ଗୁଳା ବନେଇ ନେବେ। ଏବେ ବାସ୍ ଗୋଟେ ଗୋଟେକୁ ବେଲି ନେବେ। ତେଲ ଗରମ କରି ସେଥିରେ ଗୋଟେ ଗୋଟେ ଦେଇ ଭଲସେ ଦୁଇ ସାଇଡ଼୍ ପୁରା ଫୁଲିବା ପର୍ଯ୍ୟନ୍ତ ଛାଣି ନେବେ। ଦେଖିପାରୁଥିବେ, ପୁରୀ ଏଠି କେତେ ବଢ଼ିଆ ସେ ଦୁଇପଟ ସାଇଡ଼୍ ପୁରା ଫୁଲୁଛି ଆଉ ପୁରୀ ବହୁତ ହି ସଫ୍ଟ ବି ଅଛି। ଆପଣ ୟାକୁ ଯେକୌଣସି ସବଜିରେ ୟାକୁ ଖାଇପାରିବେ। ଏଇଟା ମୁଁ ଡିନର୍ ପାଇଁ ବନେଇଥିଲି। ଆପଣ ୟାକୁ ଥରେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। Thank you.